25 ବର୍ଷ ପରେ ଓଡ଼ିଶା ଦେଖିବ ଉପମୁଖ୍ୟମନ୍ତ୍ରୀ। କନକବର୍ଦ୍ଧନ ସିଂଦେଓଙ୍କୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ଦୀର୍ଘ 25 ବର୍ଷ ପରେ ଓଡ଼ିଶା ବର୍ତ୍ତମାନ ନିଜର ଉପମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ବିଜେଡି ସରକାର ଥିବା ସମୟରେ କେହି ମଧ୍ୟ ଉପମୁଖ୍ୟମନ୍ତ୍ରୀ ନଥିଲେ। ବର୍ତ୍ତମାନ ବିଜେପି ନିଜର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଘୋଷଣା କରିଛି। କନକବର୍ଦ୍ଧନ ସିଂଦେଓ ବିଧାନସଭାରେ ବିଧାୟକ ଭାବରେ ପାଞ୍ଚ ଥର କାର୍ଯ୍ୟ କରିଛନ୍ତି। ସେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ଉପମୁଖ୍ୟମନ୍ତ୍ରୀ ପଦଯାତ୍ରା। କନକବର୍ଦ୍ଧନ ସିଂଦେଓ 1956 ମସିହା ଜୁନ୍ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାଜରାଜ ସିଂଦେଓ। ତାଙ୍କର ପତ୍ନୀ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ଜଣେ ରାଜନେତ୍ରୀ। ସେ ଭାରତୀୟ ସଂସଦର ଲୋକସଭାରେ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ପାଞ୍ଚ ଥର କାର୍ଯ୍ୟ କରିଛନ୍ତି। ସେ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଜଣେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେହିପରି ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ହେଲେ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ପ୍ରଥମ ଥର ସେ ବିଧାୟିକା ଭାବରେ ଲଢ଼ିଥିଲେ। ବିଜେପି ତରଫରୁ ନିମାପଡ଼ା ଆସନରୁ ଲଢ଼ି ସେ ବିଜୟୀ ହୋଇଥିଲେ। ପରିଡ଼ା ପ୍ରଥମ ଥର ଏମ୍ଏଲ୍ଏରୁ ସିଧା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। 2024 ନିର୍ବାଚନରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କୁ 4588 ଭୋଟରେ ସେ ହରାଇଥିଲେ। ଦଳ ତାଙ୍କୁ ଏବେ ଉପମୁଖ୍ୟମନ୍ତ୍ରୀ ଭାବେ ମାନ୍ୟତା ଦେଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.